ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିଛି। ଆଜି ଥିଲା ମୋ ପିଇସି ଶାଶୁଙ୍କ ନାତିର ବ୍ରତଘର। ତ ଏଇଠି ଆମେମାନେ ରେଡ଼ି ହେଇକିରି ଫାଷ୍ଟ କ୍ୱାର୍ଟରରୁ ବାହାରି ଯାଉଛୁ। ଆମ ଗାଁକୁ ଯେହେତୁ ମାଇନ୍ସ ନେଉଛି, ଦେଖନ୍ତୁ ଆମେ ଗାଁ ପାଖରେ ପହଞ୍ଚି ଗଲାଣୁ ଆଉ କେତେ ସାରା ଗାଡ଼ି ଲାଗିଛି। ମାଇନ୍ସ ଏଇଠି ଖୋଳାଖୋଳି ଚାଲିଛି କୋଇଲାର। ୟା ଭିତରେ ଆମେ ଆସି ଘରେ ପହଞ୍ଚିଗଲୁ। ତ ମୋ ଯା, ଦିଅର, ପୁତୁରା, ଝିଆରୀ ଆମେ ସବୁ ଏକାଠି ହେଇ ଗୋଟେ ଗାଡ଼ିରେ ହିଁ ଯାଉଥିଲୁ। ତ ଏଇଠି ମୋ ପୁତୁରାକୁ ଆଉ ପିହୁ କେତେ ଜୋରେ ଧରିକି ବସିଛି ଦେଖନ୍ତୁ। ଆଉ ମୋ ଯା ଆନ୍ଭି ପାଇଁ ଗୋଟେ ପାଉଁଜି ଆଣିଥିଲା, ତ ସିଏ ସେଇଟା ମୋତେ ଦେଉଥିଲା। ଆଉ ପାଉଁଜିଟା ବହୁତ ସୁନ୍ଦର ହେଇଛି। ତ ମାମୁନିର ବହୁତ ଇଚ୍ଛା ଥିଲା ଆମ ପାଖରେ ବସିବାକୁ, କିନ୍ତୁ ଜାଗା ଯେହେତୁ ହେଲାନି ଆମେ ତାକୁ ଆଗରେ ବସେଇଥିଲୁ, କିନ୍ତୁ ତା ମନ ଟିକେ ଦୁଃଖ ଥିଲା। ୟା ଭିତରେ ମୋତେ କହିଲା, ବଡ଼ ମାମା ଦିଅ, ମୁଁ ଆଗରେ ଭିଡ଼ିଓ ବି ବନେଇ ନେଇଯିବି। ଆଉ ଆମେ ଆସି ଏନ୍ଏଚ୍ରେ ବି ପହଞ୍ଚିଗଲାଣୁ, ତାଙ୍କ ଘର ପାଖାପାଖି। ତ ମୋ ଝିଆରୀ ବି ମସ୍ତ ଭିଡ଼ିଓ ବନାଉଥିଲା ଆଗରେ, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ବହୁତ ହସ ଖୁସି କରିକିରି ଆମେ ଗୋଟେ ଗାଡ଼ିରେ କଥାବାର୍ତ୍ତା ହେଇକିରି ଯାଇକି ତାଙ୍କ ବ୍ରତ ଘରରେ ପହଞ୍ଚିଗଲୁ। ୟା ଭିତରେ ଗାଡ଼ି ଗୋଟେ ସାଇଡ଼୍ରେ ରଖି ଛୁଆମାନଙ୍କୁ ଟିକେ ଖୁଆଇ ଦେଇକି ଆମେ ଚାଲିଲୁ ବ୍ରତଘର ଭିତରକୁ। ଏଇଠି ଦେଖନ୍ତୁ ସମସ୍ତଙ୍କୁ, ଇଏ ମୋ ପିଇସିଙ୍କ ବୋହୂ ଆଉ ଇଏ ମୋ ପିଇସି ଶାଶୁ ଏଇଠି ବସିଛନ୍ତି, ମୋ ବଡ଼ ଶାଶୁ ଆଉ ଇଏ ମୋର ଜଣେ ଯା ହେବେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖି। ସେପଟେ ମୋ ବଡ଼ ଯା ବି ବସିଛନ୍ତି। ଆଉ ସମସ୍ତଙ୍କୁ ଯେତେବେଳେ ଏକାଠି ଦେଖୁ ନା, ମନଟା ବହୁତ ଖୁସି ହେଇଯାଏ। ଯିଏ ସିନା ଯେଝା କର୍ମରେ ବାହାରେ ଅଛନ୍ତି। ଇଏ ମୋ ବଡ଼ ଶାଶୁ ମୋ ଝିଅକୁ ଦେଖି କେତେ ଖୁସି ହେଇଯାଉଛନ୍ତି। ଆଉ ତାଙ୍କ ଦେହଟା ବି ଏବେ ଟିକେ ଭଲ ନାହିଁ, ସେ କିନ୍ତୁ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋତେ ତ ତାଙ୍କୁ କେବେ ଶାଶୁ ବୋଲି ଲାଗେନି, ପୁରା ମା ଭଳିଆ ଲାଗେ। ଏଇଠି ମୋ ପୁତୁରାକୁ ସେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ, ତ କେତେ ସାରା ଗେଲ ବି କରୁଥିଲେ। ମୁଁ କହିଲି ରୁହ, ଆଜି ମୁଁ ସମସ୍ତଙ୍କର ବହୁତ ସାରା ଫଟୋ ବି ଉଠେଇ ନେବି। ୟା ଭିତରେ ଏଇଠି ଦେଖନ୍ତୁ ମୋ ଯା ଗୁପଚୁପରେ ଆଳୁ ପୁରେଇକି ବଡ଼ ଶାଶୁଙ୍କୁ ହିଁ ଦେଉଥିଲା ଖାଇବା ପାଇଁ। ତାପରେ ବ୍ରତଘରେ ଏଠି ଭିକ୍ଷା ଦେବା ଟାଇମ୍ ଆସିଗଲା, ତ ଆମେ ଯାଇକି ସେଠି ବ୍ରହ୍ମଚାରୀଙ୍କୁ ଯାହା ଦେବା କଥା ଦେଇକି ଆସିଲୁ। ତାପରେ ଏଇଠି ପିହୁ ଆମ ପାଇଁ ଆଣିଦେଇଥିଲା ପାମ୍ପଡ଼, ତ ଏଇଠି ବସିକି ଆମେ ପାମ୍ପଡ଼ ଖାଉଥିଲୁ। ମାମୁନି ବି ଆମ ପାଖେ ପାଖେ ରୁହେ, କାରଣ ମାମୁନି ପିହୁକୁ ବହୁତ ଭଲ ପାଏ ଆଉ ପିହୁ ବି ମାମୁନିକି ବହୁତ ଭଲ ପାଏ। ତ ମୋ ଦିଅର ଆସି ଫାଇନାଲି ବସିଗଲା ପୁଣି ପାମ୍ପଡ଼ ଖାଇବା ପାଇଁ। ତ ଏଇଠି ଆମେ ସବୁ ଖାଇସାରିଲା ପରେ ଆମେ ଘରକୁ ବାହାରିଲୁ। ଆଉ ନାନୀ କହିଲେ ରୁହ, ଏକାଥରେ ଲୁଗାଟା ବି ନେଇଯାଅ, କାରଣ ତାଙ୍କର ଯେହେତୁ ଏକୁଟିଆ ଘର, ସେ ବି ବାହାରିକି ଆସିପାରୁନାହାନ୍ତି। ତ ବହୁତ ଖୁସି ଲାଗୁଥିଲା। ତ ଏଇଠି ଆସି ଆମେ ମୋ ମାଉସୀ ଶାଶୁଙ୍କ ଘରେ ବି ପହଞ୍ଚିଗଲୁ। ତାଙ୍କ ଘର ଏଠୁ ମାତ୍ର 2-3 କିଲୋମିଟର। ତ ଏଇଠି ମଉସାଙ୍କ ଦେହ ଟିକେ ଭଲ ନଥିଲା, ତ ଭାବିଲୁ ଟିକେ ଦେଖିଦେଇ ଯିବୁ। ତ ଏଇଠି ପୁଣି ବସିକି ସମସ୍ତେ ବହୁତ ମଜାମସ୍ତି କରି ଫଟୋ ଉଠେଇଲୁ। ଆଉ ମାଉସୀ ପୁରା ବ୍ୟସ୍ତ ହେଇ ପଡ଼ୁଥିଲେ, ମୁଁ କ'ଣ କରୁଛି, ତୁମେ ଖାଇକି ଯିବ। କିନ୍ତୁ ମୁଁ କହିଲି ନାଇଁ, ଖାଲି ଥଣ୍ଡା ଟିକେ ଟିକେ ପିଇକି ଆମେ କହିଲୁ ଆମେ ବାହାରି ଯିବୁ। ଏଇଠି ମାଉସୀଙ୍କ ଝିଅ, ବଡ଼ ଝିଅ, ସେ ଯାଇ ଲୁଚୁଛି, ନାଇଁ ମୋର ଭିଡ଼ିଓ କରନି ବୋଲି। ତ ପିହୁ, ମାମୁନି ଆଉ ମୋ ସାନ ଝିଅ ଏ ତିନି ଜଣ ଏକ ହେଇକି ପୁରା ମଜା ଚଲେଇଛନ୍ତି। ଯେତେ ଦୋକାନରୁ ଯାହା କିଣିକିରି ସେଠୁ ଆଣିପାରିବେ। ପିହୁର ମାମୁନିର ତ ପୁରା କମ୍ପିଟିସନ୍ ଲାଗିଛି କିଏ କେତେଟା ଜିନିଷ କିଣିପାରିବ। ତ ଏଇଠି ଦେଖନ୍ତୁ ତାଙ୍କ ସାଙ୍ଗରେ ଓଧ ସାଙ୍ଗେ ବଣଭୁଆ ବାଇ ଭଳିଆ ମୋ ସାନ ଝିଅ ବି ତାର ଖୁସି ମଜାରେ ପୁରା ଲାଗି ପଡ଼ିଛି। ୟା ଭିତରେ ଆମେମାନେ ସବୁ ସାରିକିରି ଘରକୁ ପଳେଇ ଆସିଲୁ, ସେମାନେ ଘରେ ରହିଲେ। ତାପରେ ଆମେମାନେ ପଳେଇ ଆସିଲୁ ପୁଣି ପ୍ଲାଣ୍ଟକୁ। ଏଠି ଟାଉନସିପ୍ ଆସିକି ମୁଁ ଟିକେ ବ୍ରେଡ଼୍ ନେଇକିରି ପଳେଇଲି, ଯେହେତୁ ସନ୍ଧ୍ୟା ହେଇଗଲାଣି, ଛୁଆଙ୍କୁ ଟିକେ ବ୍ରେଡ଼୍ ଦେବି ଖାଇବା ପାଇଁ ବୋଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।